ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କୁସୁମ ବହିର ମାନିଆରୁ ମାଡାମ୍ କ୍ୟୁରୀ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର ବ୍ୟାକରଣଗତ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଦେଖ, ବ୍ୟାକରଣଗତ ପ୍ରଶ୍ନ ଅର୍ଥ ହେଲା ଯେ ବିପରୀତ ଶବ୍ଦ, ବିପରୀତ ଲିଙ୍ଗ, ଅବ୍ୟୟ, ତାପରେ ଏହି ସବୁକୁ ଆମେ ବ୍ୟାକରଣ ବୋଲି କହିଥାଉ। ଏଇଠି କହିଛି ଦେଖ, ମା ଶବ୍ଦର ବିପରୀତ ଲିଙ୍ଗ ବାପା। ଲିଙ୍ଗ ତୁମକୁ ମୁଁ ପୂର୍ବ ଶ୍ରେଣୀମାନଙ୍କରେ କହିଥିଲି ଯେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଳୀବଲିଙ୍ଗ, ଏହିପରି ତିନୋଟି ଲିଙ୍ଗ ଆମ ଓଡ଼ିଆ ଭାଷାରେ ରହିଛି। ମା ହେଉଛି ସ୍ତ୍ରୀଲିଙ୍ଗ ଆଉ ବାପା ହେଉଛି ପୁଲିଙ୍ଗ। ତେଣୁ ମାର ବିପରୀତ ହେଉଛି ବାପା। ଆମେ ସ୍ତ୍ରୀଲିଙ୍ଗରୁ ପୁଲିଙ୍ଗରେ ପରିଣତ କଲେ। ଠିକ୍ ସେହିପରି ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ମଧ୍ୟ ସ୍ତ୍ରୀଲିଙ୍ଗ, ତାହା ପୁଲିଙ୍ଗ ଶବ୍ଦରେ କ'ଣ ହେବ? ଶିକ୍ଷକ। ପାଠକ ହେଉଛି ପୁଲିଙ୍ଗ। ପାଠକ କି ଲିଙ୍ଗ? ପୁଲିଙ୍ଗ। ତାହା ସ୍ତ୍ରୀଲିଙ୍ଗରେ ହେବ ପାଠିକା। ସ୍ୱାମୀ ହେଉଛି ପୁଲିଙ୍ଗ, ସ୍ୱାମୀର ସ୍ତ୍ରୀଲିଙ୍ଗ ହେଉଛି ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ। ଦୁଃଖିନୀ, ଦୁଃଖିନୀ ହେଉଛି ସ୍ତ୍ରୀଲିଙ୍ଗ, କିନ୍ତୁ ପୁଲିଙ୍ଗରେ କ'ଣ ହେବ? ଦୁଃଖୀ। ମହିଳା ହେଉଛି ସ୍ତ୍ରୀଲିଙ୍ଗ, ପୁଲିଙ୍ଗରେ କ'ଣ ହେବ? ପୁରୁଷ। ଏଇ ନମ୍ବର ଦେଖ, ମୁଁ କରିଦେଉଛି। ବିପରୀତ ଲିଙ୍ଗ ମା, ବାପା, ଶିକ୍ଷୟିତ୍ରୀ, ଶିକ୍ଷକ, ଦୁଃଖିନୀ, ଦୁଃଖୀ। ଦୁଃଖିନୀ ଯେତେବେଳେ ଲେଖା ହେଉଛି ଖରେ ହର୍ଷେଇ ଲାଗୁଛି, ଆଉ ଦୁଃଖୀ ଯେତେବେଳେ ଲେଖା ହେଉଛି ଦୀର୍ଘ ଇକାର ଲେଖା ହେଉଛି। ଏଇଟା ଯଦି ଆମେ ହର୍ଷେଇ ଲେଖିଦେବା ଭୁଲ ହେଇଯିବ। ପାଠକ, ପାଠିକା, ସ୍ୱାମୀ, ସ୍ତ୍ରୀ, ମହିଳା, ପୁରୁଷ। ତାପରେ 9 ନମ୍ବର ଦେଖିବା। 9 ନମ୍ବର, ବାମ ପାଖର ଉଦାହରଣ ଦେଖି ଡାହାଣ ପାଖର ଶବ୍ଦର ନୂଆ ଶବ୍ଦ ଗଢ଼ିବା। ମହିୟାନ ଶବ୍ଦରୁ ହେଇଛି ମହିୟସୀ। ମହିୟସୀ ମହିଳା, କିନ୍ତୁ ମହିୟାନ ହେଇଥିଲେ ପୁରୁଷ ଲିଙ୍ଗରେ ହେଇଥାନ୍ତା। ଆଉ ଗରିୟାନ ଯଦି ଅଛି କ'ଣ ହେବ? ଗରିୟସୀ, ମହିୟସୀ ହେଇଛି ଗରିୟସୀ। ମହିୟାନ ମହିୟସୀ ଯଦି ହେଲା, ଗରିୟାନ ଗରିୟସୀ। ମୂଲ୍ୟରୁ ଯଦି ମୂଲ୍ୟବାନ ହେଲା, ଗୁଣରୁ ଗୁଣବାନ। ଏକା ଶବ୍ଦ ଆମେ ତିଆରି କରିବା, ଗୁଣରୁ ଗୁଣବାନ। ପୀଡ଼ାରୁ ଯଦି ପୀଡ଼ିତ ହେଲା, ନିନ୍ଦାରୁ ନିନ୍ଦିତ। ସଞ୍ଚୟରୁ ସଞ୍ଚିତ ହେଲେ, କଥନରୁ କଥିତ। ଏହି ଶବ୍ଦ ଗୁଡ଼ିକ ମଧ୍ୟ ତୁମେ ଟିପି ରଖ। ତାପରେ ଖ ନମ୍ବର ଦେଖ ଦେଇଛି ଯେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ। ଏଥିରେ ଲିଙ୍ଗ ବୁଝାଉଥିବା ଶବ୍ଦ କହିନାହିଁ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବ। ଆଉ ସେଇ ମୁଁ ତୁମକୁ ପୂର୍ବରୁ ବି କହିଥିଲି ଯେ ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ, ନିଜ ଯେଉଁ ଶବ୍ଦ ଥାଏ ତାର ବିପରୀତ ଶବ୍ଦକୁ ନେଇକରି ମଧ୍ୟ ସେ ଯୋଡ଼ି ଶବ୍ଦ ଗଠନ କରିଥାଏ। ଭଲର ବିପରୀତ କ'ଣ? ମନ୍ଦ। ଦୁଃଖର ବିପରୀତ ସୁଖ। ଦିଆର ବିପରୀତ ନିଆ। ଉଠାର ବିପରୀତ ବସା। ହାନିର ବିପରୀତ ଲାଭ। ମୁଁ ସେହି ଯୋଡ଼ି ଶବ୍ଦ ଲେଖିଛି ଦେଖ, ଭଲ ମନ୍ଦ, ଦୁଃଖ ସୁଖ, ଦିଆ ନିଆ, ଉଠା ବସା, ହାନି ଲାଭ। ଏହି ଭଲର ବିପରୀତ ଶବ୍ଦକୁ ନେଇକରି ସେ ଗୋଟିଏ ଯୋଡ଼ି ଶବ୍ଦ ନିଜେ ଗଠନ କଲା। ଏହି ଶବ୍ଦର ବିପରୀତ ଏହି ଶବ୍ଦ, ପୂର୍ବ ଶବ୍ଦର ବିପରୀତ ଶବ୍ଦକୁ ନେଇକରି ସେ ଗୋଟିଏ ଯୁଗ୍ମ ଶବ୍ଦ ଗଠନ କରିଛି। ଭଲ ମନ୍ଦ, ଦୁଃଖ ସୁଖ, ଦିଆ ନିଆ, ଉଠା ବସା, ହାନି ଲାଭ।
ଯୁଗ୍ମ ଶବ୍ଦ ଗୁଡ଼ିକ ଏଇଟା। 10 ନମ୍ବର ଦେଇଛି, ଅ ଆଉ ଅଣ ଲଗେଇ ବିପରୀତ ଶବ୍ଦ ଲେଖିବ। ଆମେ ଯେଉଁ ଏଇ ବିପରୀତ ଶବ୍ଦ କଲେ ଏଇ ପୂର୍ବ ନମ୍ବରରେ, ଏଇଟା ପୁରାପୁରି ଓଲଟା ଶବ୍ଦ ହେଲା, ତାର କିଛି ଅକ୍ଷର ବି ସେଥିରେ ନାହିଁ, ପୁରାପୁରି ଅନ୍ୟ ଶବ୍ଦ। କିନ୍ତୁ ଆମେ ଏହି ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ଲେଖିବା, ଯାହାର ହେଲା ଅ ଲଗେଇ ଅଣ ଲଗେଇ ଆମେ ବିପରୀତ ଅର୍ଥ ଲେଖିବା। ଅ ଜାଗାରେ ଯଦି ଅଣ ଲଗେଇ କରିବା ତାହେଲେ ଶବ୍ଦଟି ଭୁଲ ହେଇଯିବ। ମନେକର ସାଧାରଣ ଅଛି, ଆମେ ଏଥିରେ ଯଦି ଅ ଲଗେଇବା ଅସାଧାରଣ ଗୋଟିଏ ଶବ୍ଦ ହେଲା, କିନ୍ତୁ ଆମେ ଯଦି ଅଣ ଲଗେଇବା ଅଣସାଧାରଣ, ତାହେଲେ ଶବ୍ଦଟି ଭୁଲ ହେଇଯିବ। ଆମେ ବାହୁଡ଼ାରେ କ'ଣ ଲଗେଇବା, ଅ ଲଗେଇବା କି ଅଣ? ବାହୁଡ଼ା ଅଣ ବାହୁଡ଼ା, ବାହୁଡ଼ାରେ ଅବାହୁଡ଼ା ଲଗେଇବା ନାହିଁ, ଅ ଲଗେଇବା ନାହିଁ, ଅଣ ବାହୁଡ଼ା। ବିଭକ୍ତ ଅବିଭକ୍ତ, ବିଭକ୍ତ ଅବିଭକ୍ତ। ଦେଖ ଲେଖିଦେଇଛି, ସାଧାରଣ ଅସାଧାରଣ, ବିଭକ୍ତ ଅବିଭକ୍ତ, ବିରାମ ଅବିରାମ, ବିରତ ଅବିରତ, ବିଳମ୍ବ ଅବିଳମ୍ବ, ବିଶ୍ୱାସ ଅବିଶ୍ୱାସ, ବାହୁଡ଼ା ଅଣବାହୁଡ଼ା, ହଳଦିଆ ଅଣହଳଦିଆ, ଓସାରିଆ ଅଣଓସାରିଆ, ଲେଉଟା ଅଣଲେଉଟା। ଅର୍ଥାତ୍ ଆମେ କେଉଁ ଶବ୍ଦରେ ଅ ଆଉ କେଉଁ ଶବ୍ଦରେ ଅଣ ଲଗାଇ ପାରିବା। ସବୁ ଶବ୍ଦରେ ଆମେ ଅ ଲଗାଇଲେ ହେବ ନାହିଁ। ତେଣୁ ଅ ଆଉ ଅଣ ଲଗାଇ ସେ ବିପରୀତ ଶବ୍ଦ ଅର୍ଥ ପ୍ରକାଶ ପାଏ, ଆଉ ସେଇ ଅର୍ଥ ସେହି ଅ ଆଉ ଅଣ ଲଗାଅ ବୋଲି ପ୍ରଶ୍ନରେ ଦେଇଥିଲା। ଆଜି ଆମର ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ମଧ୍ୟ ସରିଲା। ତୁମ ପାଇଁ କାମ ହେଲା ଯେ ମାଡାମ୍ କ୍ୟୁରିଙ୍କର ବିଷୟରେ ତୁମେ ବିଭିନ୍ନ ତଥ୍ୟ ଗୁଡ଼ିକ ସଂଗ୍ରହ କରିବ। ତୁମ ବଡ଼ମାନଙ୍କୁ, ବଡ଼ ଭାଇ ଭଉଣୀ ବା ବାପା ମାଆଙ୍କୁ ପଚାରି ତୁମେ ଲେଖିବ ଯେ ମାଡାମ୍ କ୍ୟୁରୀ ସମାଜ ସେବାରେ କିପରି ତାଙ୍କର ମନୋନିବେଶ କରୁଥିଲେ, ତାଙ୍କର କ୍ରୀଡ଼ା କ୍ଷେତ୍ର, ନୃତ୍ୟ କ୍ଷେତ୍ର, ସଙ୍ଗୀତ କ୍ଷେତ୍ର ଆଉ ମହାକାଶ ଯାତ୍ରା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସେ କୃତିତ୍ୱ ଅର୍ଜନ କରିଛନ୍ତି। ତୁମ ବହିରେ ତ କେବଳ ରେଡ଼ିୟମ୍ ଉଦ୍ଭାବନ ବିଷୟରେ ଦେଇଥିଲା, ରେଡ଼ିୟମ୍ ଆବିଷ୍କାର ବିଷୟରେ, କିନ୍ତୁ ସେ ଆହୁରି ବିଭିନ୍ନ ତାଙ୍କର କାର୍ଯ୍ୟ ବିଷୟରେ ସେ କୃତିତ୍ୱ ଅର୍ଜନ କରିଥିଲେ। ସେ ବିଷୟରେ ତୁମେ ଖୋଜି ଲେଖିବ ତୁମ ଖାତାରେ। ଆଉ ତାଙ୍କର ବିଭିନ୍ନ ଫଟୋଚିତ୍ର ମାନେ ତୁମେ ସଂଗ୍ରହ କରିବ ଆଉ ସାଇତି ରଖିବ। କେଉଁ ପେପରରେ ବାହାରିଲା, କେଉଁ ମ୍ୟାଗାଜିନ୍ରେ ଅଛି, ତାଙ୍କର ଚିତ୍ର ଗୁଡ଼ିକ ତୁମେ ସଂଗ୍ରହ କରିବ। ଏବେ ତ ଆହୁରି ସୁବିଧା ହେଇଯାଇଛି ଯେ ଇଣ୍ଟରନେଟ୍ରୁ ମଧ୍ୟ ଆମେ ବିଭିନ୍ନ ଚିତ୍ର ସଂଗ୍ରହ କରି ରଖିପାରିବା। ତେଣୁ ଆଜି ଏତିକି, ଧନ୍ୟବାଦ।